के 140 नंबर से कोई भी कॉल प्राप्त हो तो वो कॉल रिसीव मत करो।
ଅଜଣା କଲ୍ ରିସିଭ୍ କରୁଥିଲେ ସାବଧାନ, ନେଇପାରନ୍ତି ଭଲ କରି ନାମ। କଲ୍ ରିସିଭ୍ କରୁ କରୁ ଚାଲି ଯାଇପାରେ ଧନ। ସତର୍କ ରୁହନ୍ତୁ, ସମ୍ପୂର୍ଣ୍ଣ ଘଟଣା ଜାଣନ୍ତୁ। ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏବେ ମୋବାଇଲ ପଛରେ ପାଗଳ। ଏବେ ଜୀବନ କହିଲେ କେବଳ ମୋବାଇଲ ଆଉ ମୋବାଇଲ। ପଢ଼ାପଢ଼ି ଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସବୁଠି ଏବେ ମୋବାଇଲର କରାମତି। ମୋବାଇଲ ସତେ ଯେମିତି ଏବେ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ଟଙ୍କା ନବା ଆଣିବା ହେଉ ବା ହେଉ ବ୍ୟାଙ୍କରେ ଟଙ୍କା ବାନ୍ଧିବା, ସବୁ ଏବେ ମୋବାଇଲରେ ହିଁ ହେଉଛି। ମାତ୍ର ଏବେ ମୋବାଇଲକୁ ନେଇ ସାବଧାନ ହେବାର ସମୟ ଆସିଯାଇଛି। ଟିକିଏ ଅସାବଧାନତା ଆପଣଙ୍କୁ ବିପଦରେ ପକାଇପାରେ। ଟିକିଏ ଭୁଲ ପାଇଁ ସାରା ଜୀବନର ସଞ୍ଚିତ ଧନ ସରିଯାଇପାରେ। ଆଉ ଟିକିଏ ସତର୍କ ନହେଲେ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଇପାରେ। ହଁ ଦର୍ଶକ ବନ୍ଧୁ, ଅଜଣା ନମ୍ବରରୁ କଲ୍ ଆସୁଥିଲେ ଏବେ ସାବଧାନ ହୋଇଯାଆନ୍ତୁ। ଆଉ କଲ୍ ରିସିଭ୍ କରିବା ଆଗରୁ 100 ଥର ଚିନ୍ତା ମଧ୍ୟ କରନ୍ତୁ, କାରଣ ଅଜଣା କଲ୍ ରିସିଭ୍ କରିବା ଦ୍ୱାରା ଆପଣଙ୍କ ନମ୍ବରରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଉଡ଼ିଯାଇପାରେ। କେବଳ ସେତିକି ନୁହେଁ, ଆପଣଙ୍କର ଗୋପନୀୟ ତଥ୍ୟ ବା ଯାହା ଆପଣ ଅନ୍ୟମାନଙ୍କ ଠାରୁ ଲୁଚେଇବା ପାଇଁ ଚାହାନ୍ତି, ତାହାକୁ ଅନ୍ୟ କେହି ଚୋରି କରି ନେଇଯାଇପାରେ। ତାପରେ ବି ଆପଣ ଲୁଚାଇବାକୁ ଚାହୁଁଥିବା ଫଟୋ ଆଉ ଭିଡ଼ିଓ ମଧ୍ୟ କେତେବେଳେ ବି ଭାଇରାଲ ହୋଇଯାଇପାରେ। ତେଣୁ ଅଜଣା ନମ୍ବର ପ୍ରତି ଏବେ ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ଏମିତି ଘଟଣା ଏବେ ବହୁ ଜାଗାରେ ଦେଖିବାକୁ ମିଳିଛି। ବହୁ ଲୋକ ମଧ୍ୟ ଏହି ଫାଶରେ ପଡ଼ି ଟଙ୍କା ପଇସା ହରାଇ ସାରିଲେଣି। ତେଣୁ ଆମେମାନେ ଏବେ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏମିତିକି ସେହି ଦଲାଲମାନେ ଅଜଣା କଲ୍ ଦ୍ୱାରା ଆପଣଙ୍କୁ ଠକାମିର ଶିକାର କରି ଆପଣଙ୍କର ଗୋପନୀୟ ଫଟୋ ଓ ଭିଡ଼ିଓକୁ ମାଧ୍ୟମ କରି ଆପଣଙ୍କୁ ବ୍ଲାକମେଲ୍ ମଧ୍ୟ କରିପାରନ୍ତି। ସୂଚନା ଅନୁସାରେ, ଯେଉଁ ନମ୍ବରର ପ୍ରଥମରୁ 140 ବା 140 ଥିବ, ସେ ନମ୍ବରରୁ କଲ୍ ଆସିଲେ ରିସିଭ୍ କରିବା ଅନୁଚିତ। ଅର୍ଥାତ୍ 140 ବା 140ରୁ ଆରମ୍ଭ ହେଉଥିବା ନମ୍ବର ରିସିଭ୍ କରିବା ଦ୍ୱାରା ଆପଣଙ୍କର ସବୁ ଟଙ୍କା ଉଡ଼ିଯାଇପାରେ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ଯେଉଁ କଲ୍ର ପ୍ରଥମରୁ 140 ବା 1, 4 ଏବଂ 0 ରହିଥିବ, ସେଇ କଲ୍ ରିସିଭ୍ କରିବା ସମ୍ପୂର୍ଣ୍ଣ ଅଦରକାରୀ ବା ସମ୍ପୂର୍ଣ୍ଣ ଅନାବଶ୍ୟକ। ଆଉ ଯାହାକୁ ନେଇ ଏବେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁରୁ ଗାଁ ଏବଂ ସହରରୁ ସହର ବୁଲି ବୁଲି ପ୍ରଚାର କରାଯାଉଥିବା ଦେଖିବାକୁ ମିଳିଛି। ତେଣୁ ଦର୍ଶକ ବନ୍ଧୁ, ଧନହାନି ଓ ପ୍ରାଣ ପୀଡ଼ା ହେବା ଆଗରୁ ସତର୍କ ରୁହନ୍ତୁ। ଆଉ ଏମିତି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବ୍ୟୁରୋ ରିପୋର୍ଟ, ଆଗେଇବା ନ୍ୟୁଜ୍।